ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 9/2/2026। ମଧୁର ସନ୍ତାନଗଣ, ଗରିବର ବନ୍ଧୁ ଦୀନବନ୍ଧୁ ବାବା ତୁମମାନଙ୍କୁ କଉଡ଼ିରୁ ହୀରାତୁଲ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ତୁମେମାନେ ସର୍ବଦା ତାଙ୍କର ଶ୍ରୀମତରେ ଚାଲ। ପ୍ରଶ୍ନ: ପ୍ରଥମେ ପ୍ରଥମେ ତୁମକୁ କେଉଁ ଏକ ଗୁହ୍ୟ ରହସ୍ୟକୁ ସମସ୍ତଙ୍କୁ ବୁଝାଇବା ଉଚିତ? ଉତ୍ତର: ବାପଦାଦାଙ୍କର ରହସ୍ୟ। ତୁମେମାନେ ଜାଣିଛ, ଏଠାକୁ ଆମେ ବାପଦାଦାଙ୍କ ନିକଟକୁ ଆସିଛୁ। ଏମାନେ ଦୁଇ ଜଣ ଏକାଠି ଅଛନ୍ତି। ଶିବଙ୍କର ଆତ୍ମା ମଧ୍ୟ ଏହାଙ୍କ ଭିତରେ ଅଛନ୍ତି, ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଅଛନ୍ତି। ଜଣେ ହେଲେ ଆତ୍ମା, ଅନ୍ୟ ଜଣେ ହେଲେ ପରମାତ୍ମା। ତେବେ ପ୍ରଥମେ ପ୍ରଥମେ ଏହି ଗୂଢ଼ ରହସ୍ୟ ସମସ୍ତଙ୍କୁ ବୁଝାଅ ଯେ ଏହି ଶରୀରରେ ବାପଦାଦା ଏକାଠି ଅଛନ୍ତି। ଏହି ଦାଦା ଅର୍ଥାତ୍ ବ୍ରହ୍ମା ବାବା ଭଗବାନ ନୁହନ୍ତି। ମନୁଷ୍ୟ କେବେ ବି ଭଗବାନ ହୋଇନଥାଏ। ଭଗବାନ କୁହାଯାଏ ନିରାକାରଙ୍କୁ। ସେଇ ପିତା ଶାନ୍ତିଧାମର ନିବାସୀ ଅଟନ୍ତି। ଗୀତ ଆଖିର वो दिन आया आज। ଓମ୍ ଶାନ୍ତି। ବାବା ଦାଦାଙ୍କ ଦ୍ୱାରା ଅର୍ଥାତ୍ ଶିବ ବାବା ବ୍ରହ୍ମା ଦାଦାଙ୍କ ମାଧ୍ୟମରେ ବୁଝାଉଛନ୍ତି, ଏଇ କଥାକୁ ପକ୍କା ବା ଦୃଢ଼ କରିନିଅ। ଲୌକିକ ସମ୍ବନ୍ଧରେ ପିତା ଅଲଗା ଏବଂ ଦାଦା ଅର୍ଥାତ୍ ଜେଜେବାପା ଅଲଗା ଥାଆନ୍ତି। ପିତାଙ୍କ ଠାରୁ ଜେଜେବାପାଙ୍କର ସମ୍ପତ୍ତି ମିଳିଥାଏ। କହିଥାନ୍ତି, ଜେଜେବାପାଙ୍କର ସମ୍ପତ୍ତି ନେଉଛୁ। ବାବା ହେଉଛନ୍ତି ଗରିବ ନିବାଜ। ଗରିବ ନିବାସ ତାଙ୍କୁ କୁହାଯାଏ, ଯିଏକି ଏଠାକୁ ଆସି ଗରିବକୁ ରାଜା କରିଥାନ୍ତି। ତେବେ ପ୍ରଥମେ ପ୍ରଥମେ ଏଇ ପକ୍କା ନିଶ୍ଚୟ ହେବା ଦରକାର ଯେ ଇଏ କିଏ? ଦେଖିବା ତ ସାକାର ମନୁଷ୍ୟ ଅଟନ୍ତି, ଯାହାକୁ ଏମାନେ ସମସ୍ତେ ବ୍ରହ୍ମା କହୁଛନ୍ତି। ତୁମେ ସବୁ ବ୍ରହ୍ମା କୁମାର କୁମାରୀ ଅଟ। ତୁମେମାନେ ଜାଣିଛ, ଆମକୁ ଶିବ ବାବାଙ୍କଠାରୁ ବର୍ସା ମିଳୁଛି। ସେ ସମସ୍ତଙ୍କର ପିତା, ଯିଏକି ବର୍ସା ଦେବା ପାଇଁ ଆସୁଛନ୍ତି। ବାବା ସମସ୍ତଙ୍କୁ ସୁଖର ବର୍ସା ଦେଇଥାନ୍ତି। ପୁଣି ଅଧାକଳ୍ପ ପରେ ରାବଣ ଦୁଃଖର ଅଭିଶାପ ଦେଇ ଦେଇଥାଏ। ଭକ୍ତି ମାର୍ଗରେ ଭଗବାନଙ୍କୁ ଖୋଜିବା ପାଇଁ ଏଣେ ତେଣେ ଘୁରି ବୁଲିଥାନ୍ତି, କିନ୍ତୁ କାହାକୁ ବି ଭଗବାନ ମିଳି ନଥାନ୍ତି। ଭାରତବାସୀମାନେ ଗାୟନ କରୁଛନ୍ତି, ତୁମେବ ମାତା ପିତା ହମ୍ ବାଲକ ତେରେ। ପୁଣି କହୁଛନ୍ତି, ଆପଣ ଏଠାକୁ ଯେତେବେଳେ ଆସିବେ, ସେତେବେଳେ ମୁଁ କେବଳ ଆପଣଙ୍କର ହିଁ ରହିବି, ଆଉ କାହାର ନୁହେଁ। ଆଉ କାହା ସହିତ ମୁଁ ମମତା ରଖିବି ନାହିଁ। ମୋର ତ ଏକମାତ୍ର ଆପଣ ଶିବ ବାବା। ତୁମେମାନେ ଜାଣିଛ, ବାବା ହେଉଛନ୍ତି ଗରିବ ନିବାଜ। ଗରିବମାନଙ୍କୁ ସାହୁକାର କରୁଛନ୍ତି। କଉଡ଼ରୁ ହୀରାତୁଲ୍ୟ ଅର୍ଥାତ୍ ମୂଲ୍ୟହୀନରୁ ମୂଲ୍ୟବାନ, ଅର୍ଥାତ୍ କଳିଯୁଗୀ ପତିତ କାଙ୍ଗାଳରୁ ସତ୍ୟଯୁଗୀ ରାଜା କରିବା ପାଇଁ ବାବା ଆସିଛନ୍ତି। ତୁମେ ପିଲାମାନେ ଜାଣିଛ, ଏଠାକୁ ଆମେ ବାପଦାଦାଙ୍କର ପାଖକୁ ଆସିଛୁ। ଏଇ ଦୁଇ ଜଣ ଏକାଠି ଅଛନ୍ତି। ଶିବଙ୍କର ଆତ୍ମା ମଧ୍ୟ ଏହାଙ୍କ ଭିତରେ ଅଛନ୍ତି, ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଅଛନ୍ତି। ତେବେ ଦୁଇ ଜଣ ହେଲେ ନା, ଜଣେ ଆତ୍ମା ଏବଂ ଆଉ ଜଣେ ହେଲେ ପରମାତ୍ମା। ତୁମେ ସବୁ ଆତ୍ମା। ଗାୟନ ରହିଛି, ଆତ୍ମାଏ ପରମାତ୍ମା ଅଲଗ ରହେ ବହୁକାଲ। ଶିବ ବାବାଙ୍କ ସହିତ ପ୍ରଥମ ତୁମେ ଆତ୍ମାମାନେ ହିଁ ମିଶୁଛ। ଅର୍ଥାତ୍ ଯେଉଁ ଆତ୍ମାମାନେ ଅଛନ୍ତି, ସେମାନେ ପରମାତ୍ମା ପିତାଙ୍କ ସହିତ ମିଶୁଛନ୍ତି, ଯାହାଙ୍କ ପାଇଁ ହିଁ ଡାକୁଛନ୍ତି ଓ ଗଡ୍ ଫାଦର, ହେ ଈଶ୍ୱର ପିତା। ତୁମେମାନେ ହେଲ ତାଙ୍କର ସନ୍ତାନ। ତେବେ ପିତାଙ୍କ ଠାରୁ ନିଶ୍ଚିନ୍ତ ଭାବରେ ସମ୍ପତ୍ତି ମିଳିଥାଏ। ବାବା କହୁଛନ୍ତି, ଭାରତ ଯିଏକି ସାରା ସୃଷ୍ଟିର ମଉଡ଼ମଣି ଥିଲେ, ସିଏ ଥିଲେ ଯିଏ ଏବେ କେତେ କାଙ୍ଗାଳ ହୋଇଯାଇଛନ୍ତି। ବାବା କହୁଛନ୍ତି, ଭାରତରେ ଯିଏକି ସାରା ସୃଷ୍ଟିର ମଉଡ଼ମଣି ଥିଲା, ଶ୍ରେଷ୍ଠ ଥିଲା, ସିଏ ଏବେ କେତେ କାଙ୍ଗାଳ ହୋଇଯାଇଛି। ବର୍ତ୍ତମାନ ମୁଁ ତୁମ ସନ୍ତାନମାନଙ୍କୁ ପୁନର୍ବାର ସିରତାଜ ରାଜା କରିବା ପାଇଁ ଆସିଛି। ତୁମେ ଡବଲ ସିରତାଜ ଅର୍ଥାତ୍ ଦୁଇ ମୁକୁଟଧାରୀ ହେଉଛ। ଗୋଟିଏ ହେଲା ପବିତ୍ରତାର ମୁକୁଟ, ଯାହାକୁ ଲାଇଟ୍ ରୂପରେ ଦେଖାଇଥାନ୍ତି। ଦୁଇଟି ହେଲା ରତ୍ନ ଜଡ଼ିତ ମୁକୁଟ। ତେବେ ପ୍ରଥମେ ପ୍ରଥମେ ଏ ଗୁହ୍ୟ ରହସ୍ୟକୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ବାପଦାଦା ଦୁଇ ଜଣ ଏକାଠି ଅଛନ୍ତି। ବ୍ରହ୍ମା ଭଗବାନ ନୁହନ୍ତି। ମନୁଷ୍ୟ କେବେ ବି ଭଗବାନ ହୋଇପାରିବ ନାହିଁ। ଭଗବାନ କୁହାଯାଏ ନିରାକାରଙ୍କୁ। ସେ ବାବା କହୁଛନ୍ତି, ସେ ବାବା ହେଉଛନ୍ତି ଶାନ୍ତିଧାମର ନିବାସୀ, ଯେଉଁଠାରେ ତୁମେ ସବୁ ଆତ୍ମାମାନେ ରହୁଛ, ଯାହାକୁ ନିର୍ବାଣ ଧାମ ଅଥବା ବାନପ୍ରସ୍ଥ କୁହାଯାଏ।
ପୁଣି ତୁମେ ଆତ୍ମାମାନଙ୍କୁ ଏଠାକୁ ଆସି ଶରୀର ଧାରଣ କରି ପାଠ କରିବାକୁ ପଡ଼ିଥାଏ। ଆଧା କଳ୍ପ ସୁଖର ପାଠ ଏବଂ ଆଧା କଳ୍ପ ଦୁଃଖର ପାଠ ରହିଛି। ବାବା କହୁଛନ୍ତି, ଯେତେବେଳେ ଦୁଃଖର ଅନ୍ତିମ ସମୟ ଆସେ, ସେତେବେଳେ ମୁଁ ଆସେ। ଡ୍ରାମା ଏଇଭଳି ପ୍ରସ୍ତୁତ ହୋଇଛି। ଏଠାକୁ ତୁମେମାନେ ଭଟିକୁ ଆସିଛ, ତେଣୁ ଏଠାରେ ଅନ୍ୟ କୌଣସି ବାହାରର କଥା ସ୍ମୃତିରେ ଆସିବା ଉଚିତ ନୁହେଁ। ଏଠାରେ ତ କେବଳ ମାତା ପିତା ଏବଂ ତାଙ୍କର ସନ୍ତାନମାନେ ରହୁଛନ୍ତି। ଏଠାରେ ଶୂଦ୍ର ସମ୍ପ୍ରଦାୟର କେହି ନାହାନ୍ତି। ଯେଉଁମାନେ ବ୍ରାହ୍ମଣ ନୁହନ୍ତି, ସେମାନଙ୍କୁ ଶୂଦ୍ର କୁହାଯାଏ। ସେମାନଙ୍କ ସଙ୍ଗ ତ ଏଠାରେ ନଥାଏ। ଏଠାରେ କେବଳ ବ୍ରାହ୍ମଣମାନଙ୍କର ସଙ୍ଗ ରହିଛି। ବ୍ରାହ୍ମଣ ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ନର୍କରୁ ଉଦ୍ଧାର କରି ସ୍ୱର୍ଗର ରାଜଧାନୀର ମାଲିକ କରିବା ପାଇଁ ଆସିଛନ୍ତି। ଏବେ ଆମେ ସତ୍ୟଯୁଗୀ ରାଜଧାନୀର ମାଲିକ ନୁହନ୍ତି, କାରଣ ଆମେ ପତିତ। ଆମେମାନେ ପବିତ୍ର ଥିଲୁ, ପୁଣି 84 ଜନ୍ମ ଚକ୍ର ଲଗାଇ ସତ ରଜ ତମରେ ଆସିଛୁ। ସିଡ଼ି ଚିତ୍ରରେ 84 ଜନ୍ମର ସବୁ ହିସାବ ଲେଖାଯାଇଛି। ବାବା ଆସି ଏବେ ପିଲାମାନଙ୍କୁ ବୁଝାଉଛନ୍ତି। ଯେଉଁ ପିଲାମାନଙ୍କ ସହିତ ପ୍ରଥମେ ପ୍ରଥମେ ମିଶୁଛନ୍ତି, ପୁଣି ସେଇ ପିଲାମାନେ ହିଁ ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ଆସିବେ। ତୁମେମାନେ 84 ଜନ୍ମ ନେଇସାରିଛ। ରଚୟିତା ଏବଂ ରଚନାର ସାରା ଜ୍ଞାନ ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି। ସିଏ ହିଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ତେବେ ନିଶ୍ଚିନ୍ତ ଭାବରେ ବୀଜରେ ହିଁ ସାରା ବୃକ୍ଷର ଜ୍ଞାନ ଥିବ କି ଏଇ ବୃକ୍ଷର ଉତ୍ପତ୍ତି, ପାଳନା ଏବଂ ବିନାଶ କିପରି ହେଉଛି। ତ ଏଇ କଥାକୁ ତ ବାବା ହିଁ ବୁଝାଉଛନ୍ତି। ତୁମେମାନେ ଏବେ ଜାଣିଛ ଯେ ଆମେ ଭାରତବାସୀ ଗରିବ ଅଟୁ। ଆମେ ଯେତେବେଳେ ଦେବୀ ଦେବତା ଥିଲୁ, ସେତେବେଳେ କେତେ ଧନବାନ ଥିଲୁ। ହୀରାରେ ଖେଳୁଥିଲୁ, ହୀରାର ମହଲରେ ରହୁଥିଲୁ। ଏବେ ବାବା ଆମକୁ ସ୍ମରଣ କରାଇ ଦେଉଛନ୍ତି ଯେ ତୁମେମାନେ କିପରି 84 ଜନ୍ମ ନେଉଛ। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଗରିବର ବନ୍ଧୁ ବାବା ଆସ, ଆମ ଭଳି ଗରିବମାନଙ୍କୁ ପୁନର୍ବାର ସ୍ୱର୍ଗର ମାଲିକ କର। ସ୍ୱର୍ଗରେ ଅସରନ୍ତି ସୁଖ ଥିଲା, ଏବେ ତ ଅସରନ୍ତି ଦୁଃଖ ଅଛି। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ସମସ୍ତେ ସମ୍ପୂର୍ଣ୍ଣ ଭାବେ ପତିତ ହୋଇଯାଉଛନ୍ତି। ଏବେ କଳିଯୁଗର ଅନ୍ତିମ ସମୟ, ତେଣୁ ସତ୍ୟଯୁଗ ନିଶ୍ଚିନ୍ତ ଆସିବା ଦରକାର। ପ୍ରଥମେ ଭାରତରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତ ବର୍ତ୍ତମାନ ତାହା ପ୍ରାୟ ଲୋପ ହୋଇଯାଇଛି ଏବଂ ସମସ୍ତେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନ ବହୁତ ହୋଇଗଲେଣି, କାରଣ ବହୁତ ହିନ୍ଦୁ ଧର୍ମାବଲମ୍ବୀମାନେ ଧର୍ମକୁ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ବାସ୍ତବରେ ତୁମେ ଦେବୀ ଦେବତାମାନଙ୍କର କର୍ମ ଶ୍ରେଷ୍ଠ ଥିଲା। ତୁମେ ପବିତ୍ର ପ୍ରବୃତ୍ତି ମାର୍ଗବାଲା ଥିଲ। ଏବେ ରାବଣ ରାଜ୍ୟରେ ପତିତ ତ ପ୍ରବୃତ୍ତି ମାର୍ଗବାଲା ହୋଇଯାଇଛ, ସେଥିପାଇଁ ଦୁଃଖୀ ହୋଇଯାଇଛ। ସତ୍ୟଯୁଗକୁ ଶିବାଳୟ କୁହାଯାଏ, ଶିବ ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ସ୍ୱର୍ଗ। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ଶୂଦ୍ରରୁ ବ୍ରାହ୍ମଣ କରି ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀର ବର୍ଷା ଦେଉଛି। ଇଏ ହେଲେ ତୁମର ବାପଦାଦା, ତାଙ୍କୁ ଭୁଲି ଯାଉ ନାହିଁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ସ୍ୱର୍ଗ ଦୁନିଆକୁ ଯିବାର ଯୋଗ୍ୟ କରୁଛନ୍ତି, କାହିଁକି ନା ପତିତ ଆତ୍ମା ଯେ ପର୍ଯ୍ୟନ୍ତ ପବିତ୍ର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମୁକ୍ତିଧାମକୁ ଯାଇପାରିବେ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ଆସି ତୁମକୁ ପାବନ ହେବାର ରାସ୍ତା ବତାଉଛି। ମୁଁ ତୁମମାନଙ୍କୁ ପଦମପତି ସ୍ୱର୍ଗର ମାଲିକ କରିଯାଇଥିଲି। ସେ କଥା ନିଶ୍ଚିନ୍ତ ଭାବରେ ତୁମ ସ୍ମୃତିରେ ଆସୁଥିବ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ। ସେତେବେଳେ ଆମେ ବହୁତ କମ୍ ସଂଖ୍ୟକ ଥିଲୁ। ଏବେ ତ କେତେ ଢେର ମନୁଷ୍ୟ ହୋଇଗଲେଣି। ସତ୍ୟଯୁଗରେ କେବଳ 9 ଲକ୍ଷ ଥାଆନ୍ତି। ତେଣୁ ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମା ଦ୍ୱାରା ସ୍ୱର୍ଗର ସ୍ଥାପନା ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ କରାଉଛି। ସେଥିପାଇଁ କଳ୍ପ ପୂର୍ବ ଭଳି ସବୁ ପ୍ରକାର ପ୍ରସ୍ତୁତି କରୁଛି। କେତେ ବମ୍ ଆଦି ତିଆରି କରୁଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଏହି ମହାଭାରତ ଲଢ଼ାଇ ଲାଗିଥିଲା। ଭଗବାନ ଆସି ରାଜଯୋଗର ଶିକ୍ଷା ଦେଇ ମନୁଷ୍ୟମାନଙ୍କୁ ନରରୁ ନାରାୟଣ କରିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ କଳିଯୁଗ ପୁରୁଣା ଦୁନିଆର ବିନାଶ ହେବା ଦରକାର। ଏହି ସାରା ସୃଷ୍ଟିରୂପୀ ପାଳ ଗଦାକୁ ନିଆଁ ଲାଗିବ, ନଚେତ୍ ବିନାଶ କିପରି ହେବ? ଆଜିକାଲି ବୋମ ଭିତରେ ମଧ୍ୟ ନିଆଁ ଭରି ଦେଇଛନ୍ତି। ପୁଣି ମୂଷଳଧାର ବର୍ଷା, ଭୂକମ୍ପ ଇତ୍ୟାଦି ସବୁ ହେବ।
ତେବେ ତ ବିନାଶ ହେବ ନା? ପୁରୁଣା ଦୁନିଆର ବିନାଶ, ନୂଆ ଦୁନିଆର ସ୍ଥାପନା ବର୍ତ୍ତମାନ ହୋଇଥାଏ। ଏହା ହେଉଛି ସଙ୍ଗମ ଯୁଗ। ରାବଣ ରାଜ୍ୟ ମୁର୍ଦାବାଦ ହୋଇ ରାମ ରାଜ୍ୟ ଜିନ୍ଦାବାଦ ହେବ। ନୂଆ ଦୁନିଆରେ ଶ୍ରୀକୃଷ୍ଣଙ୍କର ରାଜତ୍ୱ ଥିଲା। ଲକ୍ଷ୍ମୀ ନାରାୟଣଙ୍କ ପରିବର୍ତ୍ତେ ଶ୍ରୀକୃଷ୍ଣ ନାମ ନିଆଯାଇଛି, କାରଣ ଶ୍ରୀକୃଷ୍ଣ ହେଲେ ସବୁଠାରୁ ସୁନ୍ଦର, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର, ସବୁଠାରୁ ସ୍ନେହୀ ସନ୍ତାନ। ତ ତୁମମାନଙ୍କୁ ତ ଏକଥା ଜଣା ନାହିଁ ନା? ଶ୍ରୀକୃଷ୍ଣ ଅଲଗା ରାଜଧାନୀର ଏବଂ ରାଧେ ଅଲଗା ରାଜଧାନୀର ଥିଲେ। ତ ଭାରତ ମଉଡ଼ମଣି ଥିଲା, ଯାହାକି ଏବେ କାଙ୍ଗାଳ ହୋଇଯାଇଛି। ପୁଣି ବାବା ଆସି ଭାରତକୁ ମଉଡ଼ମଣି କରୁଛନ୍ତି। ଏବେ ବାବା କହୁଛନ୍ତି, ପବିତ୍ର ହୁଅ ଏବଂ ମୋତେ ମନେ ପକାଅ, ତେବେ ତୁମେମାନେ ସତପ୍ରଧାନ ହୋଇଯିବ। ପୁଣି ଯେଉଁମାନେ ଅନେକଙ୍କର ସେବା କରି କରି ନିଜ ସମାନ କରିବେ, ସେମାନେ ସେଠାରେ ଉଚ୍ଚ ପଦ ପାଇବେ। ଡବଲ ମୁକୁଟଧାରୀ ରାଜା ହେବେ। ସତ୍ୟଯୁଗରେ ରାଜା ରାଣୀ ଏବଂ ପ୍ରଜା ମଧ୍ୟ ପବିତ୍ର ଥାନ୍ତି। ଏବେ ତ ପ୍ରଜାମାନଙ୍କ ରାଜ୍ୟ ଚାଲିଛି। ଏଠାରେ ଦୁଇଟି ଯାକ ମୁକୁଟ ନାହିଁ। ବାବା କହୁଛନ୍ତି, ଯେତେବେଳେ ଏହିଭଳି ଅବସ୍ଥା ହୁଏ, ସେତେବେଳେ ମୁଁ ଆସେ। ଏବେ ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ମୁଁ ହିଁ ପତିତ ପାବନ ଅଟେ। ଏବେ ତୁମେମାନେ ଯଦି ମୋତେ ମନେ ପକାଇବ, ତେବେ ତୁମମାନଙ୍କର ଆତ୍ମାରୁ ଖାଦ ବାହାରିଯିବ। ତୁମେମାନେ ସ୍ୱତଃପ୍ରଧାନ ହୋଇଯିବ। ଏବେ ତୁମକୁ ଶ୍ୟାମଳରୁ ସୁନ୍ଦର ଅର୍ଥାତ୍ ପତିତରୁ ପବିତ୍ର ହେବାକୁ ପଡ଼ିବ। ସୁନାରେ ଖାଦ ମିଶିବା ଦ୍ୱାରା ତାହା କଳା ହୋଇଯାଇଥାଏ। ତେଣୁ ଏବେ ଖାଦକୁ ବାହାର କରିବାକୁ ହେବ। ବେହଦର ବାବା କହୁଛନ୍ତି, ତୁମେମାନେ କାମଚିତା ଉପରେ ବସି କାଲା ହୋଇଯାଇଛ। ତ ବର୍ତ୍ତମାନ ତୁମେମାନେ ଜ୍ଞାନଚିତା ଉପରେ ବସି ଏବଂ ସମସ୍ତଙ୍କ ଠାରୁ ମମତ୍ୱକୁ ତୁଟାଇ ଦିଅ। ତୁମେ ସବୁ ମୋର ଏକମାତ୍ର ପ୍ରିୟତମ ପ୍ରିୟତମା ଅଟ। ତ ସବୁ ଭକ୍ତମାନେ ଭଗବାନଙ୍କୁ ମନେ ପକାଇଥାନ୍ତି। ସତ୍ୟଯୁଗ ତ୍ରେତାରେ ଭକ୍ତି କରନ୍ତି ନାହିଁ। ସେଠାରେ ତ ଜ୍ଞାନର ପ୍ରାରବ୍ଧ ରହିଥାଏ। ତ ବାବା ଆସି ଜ୍ଞାନ ଦ୍ୱାରା ରାତିକୁ ଦିନ ପରିଣତ କରୁଛନ୍ତି। ଏମିତି ନୁହେଁ ଯେ ଶାସ୍ତ୍ର ପଢ଼ିଲେ ଦିନ ହୋଇଯିବ ଏବଂ ସତ୍ୟଯୁଗ ଆସିଯିବ। ସେସବୁ ହେଲା ଭକ୍ତିମାର୍ଗ ସାମଗ୍ରୀ। ଜ୍ଞାନ ସାଗର ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ସେ ଏଠାକୁ ଆସି ସୃଷ୍ଟି ଚକ୍ରର ଜ୍ଞାନ ପିଲାମାନଙ୍କୁ ବୁଝାଇବା ସହିତ ରାଜଯୋଗ ଶିକ୍ଷା ମଧ୍ୟ ଦେଉଛନ୍ତି। ତୁମେ ଈଶ୍ୱରଙ୍କ ସହିତ ଯୋଗ ଲଗାଇ ଏବେ ଯୋଗେଶ୍ୱର ହେଉଛ ଏବଂ ପରେ ପୁଣି ରାଜରାଜେଶ୍ୱରୀ, ରାଜା ରାଜେଶ୍ୱର ରାଜେଶ୍ୱରୀ ହେବ। ତୁମେ ଈଶ୍ୱରଙ୍କ ଦ୍ୱାରା ରାଜାମାନଙ୍କର ରାଜା ହେଉଛ। ଯେଉଁ ପବିତ୍ର ରାଜାମାନେ ଥିଲେ, ସେମାନେ ପୁଣି ପତିତ ହୋଇଛନ୍ତି। ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ତେବେ ବର୍ତ୍ତମାନ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଯେପରି ପ୍ରେମିକା ପ୍ରେମିକକୁ ମନେ ପକାଇଥାନ୍ତି। ଯେମିତି କନ୍ୟାର ନିର୍ବନ୍ଧନ ହେଲା ପରେ ସେମାନେ ପରସ୍ପରକୁ ମନେ ପକାଇଥାନ୍ତି। ତେବେ ଏଇ ପ୍ରେମିକାଙ୍କର ମଧ୍ୟ ପରିବର୍ତ୍ତନ। ଭକ୍ତି ମାର୍ଗରେ ବହୁତ ପ୍ରେମିକା ଅଛନ୍ତି। ସମସ୍ତେ ଦୁଃଖୀ ହୋଇ ସେଇ ପିତାଙ୍କୁ ମନେ ପକାଉଛନ୍ତି, ହେ ଭଗବାନ, ଆମର ଦୁଃଖକୁ ହରଣ କର, ସୁଖ ଦିଅ। ଏଠାରେ ତ ନା ଶାନ୍ତି ଅଛି ନା ସୁଖ ଅଛି, କିନ୍ତୁ ସତ୍ୟଯୁଗରେ ସୁଖ ଶାନ୍ତି ଉଭୟ ରହିଛି। ବର୍ତ୍ତମାନ ତୁମେମାନେ ଜାଣୁଛ, ଆମେମାନେ କିପରି 84 ଜନ୍ମର ପାଠ କରୁଛୁ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। 84 ଜନ୍ମର ସିଡ଼ି ବୁଦ୍ଧିରେ ଅଛି ନା? ତେବେ ଏବେ ଯେତେ ଦୂର ସମ୍ଭବ ବାବାଙ୍କୁ ସ୍ମରଣ କରିବାକୁ ହେବ, ତେବେ ଯାଇ ପାପ କଟିବ। କର୍ମ କରିବା ସମୟରେ ମଧ୍ୟ ବୁଦ୍ଧିରେ ବାବାଙ୍କ ସ୍ମୃତି ରହୁ। ବାବାଙ୍କଠାରୁ ଆମେମାନେ ଏବେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ତେବେ ବାବା ଏବଂ ତାଙ୍କର ସମ୍ପତ୍ତିକୁ ସ୍ମରଣ କରିବାକୁ ହେବ, ଯାହାଦ୍ୱାରା ପାପ କଟି ଚାଲିବ। ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ଆତ୍ମାରେ ପବିତ୍ରତାର ଲାଇଟ୍ ବଢ଼ି ଚାଲିବ। ଖାଦ ଅର୍ଥାତ୍ ବିକାର ବାହାରିଯିବ। ତେଣୁ ପିଲାମାନଙ୍କୁ ଯେତେ ଦୂର ସମ୍ଭବ ସମୟ ବାହାର କରି ଯୋଗ କରିବାର ଉପାୟ କରିବାକୁ ହେବ। ସକାଳୁ ସକାଳୁ ସମୟ ଭଲ ମିଳିଥାଏ, ତେଣୁ ସେ ସମୟରେ ଏ ପୁରୁଷାର୍ଥ କରିବାକୁ ହେବ।
ଯଦିଓ ଗୃହସ୍ଥ ବ୍ୟବହାର ଭିତରେ ରହୁଛ, ପିଲାମାନଙ୍କର ପାଳନ କରୁଛ, କିନ୍ତୁ ଏଇ ଅନ୍ତିମ ଜନ୍ମ ପବିତ୍ର ହୁଅ। କାମ ଚିତା ଉପରେ ବସ ନାହିଁ। ଏବେ ତୁମେମାନେ ଜ୍ଞାନ ଚିତା ଉପରେ ବସିଛ। ଏହି ପାଠପଢ଼ା ବହୁତ ଉଚ୍ଚ। ଏଥିରେ ବୁଦ୍ଧି ରୂପୀ ପାତ୍ର ସୁନାର ଅର୍ଥାତ୍ ପବିତ୍ର ହେବା ଦରକାର। ତେବେ ତୁମେମାନେ ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ସୁନାର ପାତ୍ର ହୋଇପାରିବ। ବାବାଙ୍କୁ ଭୁଲିଯିବା କାରଣରୁ ପୁଣି ଲୁହାର ପାତ୍ର ହୋଇଯାଉଛନ୍ତି। ବାବାକୁ ସ୍ମରଣ କଲେ ସ୍ୱର୍ଗର ମାଲିକ ହୋଇଯିବ। ଏହା ତ ବହୁତ ସହଜ ଅଟେ। ମୁଖ୍ୟ କଥା ହେଲା ପବିତ୍ରତା। ବାବାଙ୍କୁ ସ୍ମରଣ କଲେ ହିଁ ଆତ୍ମା ପବିତ୍ର ହେବ ଏବଂ ସୃଷ୍ଟିଚକ୍ରକୁ ସ୍ମରଣ କଲେ ସ୍ୱର୍ଗର ମାଲିକ ହେବ। ତୁମକୁ ଘର ଦ୍ୱାର ଛାଡ଼ିବାର ଆବଶ୍ୟକତା ନାହିଁ। ଗୃହସ୍ଥ ବ୍ୟବହାର ମଧ୍ୟ ରହିବାକୁ ହେବ। ବାବା କହୁଛନ୍ତି, 63 ଜନ୍ମ ତୁମେ ପତିତ ଦୁନିଆରେ ରହିଆସିଛ। ଶିବାଳୟ ଅମରଲୋକକୁ ଯିବା ପାଇଁ ତୁମେମାନେ ଯଦି ଏଇ ଗୋଟିଏ ଜନ୍ମ ପବିତ୍ର ରହିବ, ତେବେ କ୍ଷତି କ'ଣ? ଏହାଦ୍ୱାରା ବହୁତ ରୋଜଗାର ହେବ। ତୁମମାନଙ୍କୁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ଯାଇ ଜଗଜିତ ହୋଇପାରିବ, ନଚେତ୍ ପଦ ପାଇପାରିବ ନାହିଁ। ବାବା କହୁଛନ୍ତି, ସମସ୍ତଙ୍କୁ ମରିବାକୁ ତ ହେବ। ଏହାଦ୍ୱାରା ଅନ୍ତିମ ଜନ୍ମ, ଏହାପରେ ତୁମେ ନୂଆ ଦୁନିଆରେ ଯାଇ ରାଜ୍ୟ କରିବ। ହୀରା ଲୀଳା ଖଣି ସବୁ ପୁଣି ଭରପୁର ହୋଇଯିବ। ସେଠାରେ ତ ତୁମେ ହୀରା ଲୀଳାରେ ଖେଳିବ। ତେଣୁ ଏହି ବାବାଙ୍କର ମତ ଅନୁସାରେ ଚାଲିବା ଉଚିତ ନା? ଶ୍ରୀମତ ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠ ହୋଇପାରିବ। ରାବଣ ମତରେ ଚାଲି ତୁମେ ଭ୍ରଷ୍ଟାଚାରୀ ହୋଇଯାଉଛ। ଏବେ ବାବାଙ୍କ ଶ୍ରୀମତରେ ଚାଲି ତୁମକୁ ତମ ପ୍ରଧାନ ସତ ପ୍ରଧାନ ହେବାକୁ ପଡ଼ିବ। କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା ଆଉ କୌଣସି ସଂକଳ୍ପ, କୌଣସି କଷ୍ଟ ଦେଉନାହାନ୍ତି। ଭକ୍ତି ମାର୍ଗରେ ତ ତୁମେମାନେ ବହୁତ ଧୋକା ଖାଇ ଏବେ କେବଳ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ମନେ ପକାଇବାକୁ ହେବ। ଯଦି ବର୍ତ୍ତମାନ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହେବ, ତେବେ 21 ଜନ୍ମ ପାଇଁ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଅନେକ ଥର ତୁମେ ରାଜ୍ୟ ନେଇଛ ଏବଂ ହରାଇଛ। ଅଧାକଳ୍ପ ହେଉଛି ସୁଖ ଏବଂ ଆଧାକଳ୍ପ ହେଉଛି ଦୁଃଖ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛି ଏବଂ ତୁମକୁ ସୁଖଧାମର ମାଲିକ କରୁଛି। ଏବେ ତୁମକୁ ସ୍ମୃତି ଆସୁଛି ଯେ ଆମେ କିପରି 84 ଜନ୍ମର ଚକ୍ର ଲଗାଇଛୁ। ଏହି ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ। ବାବା ହେଲେ ଜ୍ଞାନର ସାଗର। ତୁମେମାନେ ଏଠାରେ ଅବିନାଶୀ ବାବାଙ୍କ ସମ୍ମୁଖରେ ବସିଛ। ଉଚ୍ଚରୁ ଉଚ୍ଚ ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ବର୍ଷା ଦେଉଛନ୍ତି। ତେଣୁ ଦୁନିଆର ବିନାଶ ହେବା ପୂର୍ବରୁ ବାବାଙ୍କୁ ମନେ ପକାଇ ପବିତ୍ର ହୁଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ପାଇଁ ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ। କର୍ମଧନ୍ଦା କରୁଥିଲେ ମଧ୍ୟ ବାବାଙ୍କ ସ୍ମୃତିରେ ରହିଥାଅ ବାବା, କାରଣ ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ରତାର ଲାଇଟ୍ ଅର୍ଥାତ୍ ଉଜ୍ଜଳତା ଆସିବ। 2 ନମ୍ବର, ମୁରଲୀ କେବେ ବି ମିସ୍ କରିବାର ନାହିଁ। ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝିବାର ଅଛି। ତୁମେମାନେ ବର୍ତ୍ତମାନ ଭଟ୍ଟିରେ ଅର୍ଥାତ୍ ଯୋଗ ଅଗ୍ନିର ଭଟ୍ଟିରେ ଅଛ। ତେଣୁ ବାହାର କୌଣସି କଥା ତୁମର ମନେ ନ ପଡ଼ୁ। ବରଦାନ, ପରସ୍ପର ଭିତରେ ଜଣେ ଅନ୍ୟ ଜଣଙ୍କର ବିଶେଷତାକୁ ଦେଖିବା ଏବଂ ବର୍ଣ୍ଣନ କରୁଥିବା ଶ୍ରେଷ୍ଠତା ସମ୍ପନ୍ନ ହୋଲିହଂସ ଭବ। ସଙ୍ଗମ ଯୁଗରେ ପ୍ରତ୍ୟେକ ସନ୍ତାନ ଜ୍ଞାନ ଦ୍ୱାରା କୌଣସି ନା କୌଣସି ବିଶେଷ ଗୁଣ ନିଶ୍ଚିନ୍ତ ମିଳିଛି। ସେଥିପାଇଁ ହୋଲିହଂସ ହୋଇ ପ୍ରତ୍ୟେକଙ୍କର ବିଶେଷତାକୁ ଦେଖ ଏବଂ ବର୍ଣ୍ଣନ କର। ଯେତେବେଳେ ବି କାହାର ଦୋଷ ଦୁର୍ବଳତାକୁ ଦେଖୁଛ ବା ଶୁଣୁଛ, ସେତେବେଳେ ଭାବିବା ଦରକାର ଯେ ଏଇ ଦୁର୍ବଳତା ଏହାଙ୍କର ନୁହେଁ, ମୋର ଅଟେ। କାହିଁକି ନା ଆମେ ସମସ୍ତେ ଜଣେ ପିତାଙ୍କର ସନ୍ତାନ ଏବଂ ଗୋଟିଏ ପରିବାର ରହସ୍ୟ ତଥା ଗୋଟିଏ ମାଳାର ଦାନା ଅଟୁ। ଯେପରି ନିଜର ଦୁର୍ବଳତା ଗୁଡ଼ିକକୁ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁନାହଁ, ସେହିପରି ଅନ୍ୟର ଦୁର୍ବଳତାକୁ ମଧ୍ୟ ବର୍ଣ୍ଣନ କର ନାହିଁ। କାହିଁକିନା ହୋଲିହଂସର ଲକ୍ଷଣ ହେଲା ବିଶେଷତା ଗୁଡ଼ିକକୁ ଗ୍ରହଣ କରିବା ଏବଂ ଦୁର୍ବଳତା ଗୁଡ଼ିକକୁ ସମାପ୍ତ କରିବା। ସ୍ଲୋଗାନ: ସମୟକୁ ସଫଳ କରୁଥିବା ତୀବ୍ର ପୁରୁଷାର୍ଥୀ ହିଁ ସଦା ବିଜୟୀ ଅଟନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ପାଇଁ ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ। କର୍ମଧନ୍ଦା କରୁଥିଲେ ମଧ୍ୟ ବାବାଙ୍କ ସ୍ମୃତିରେ ରହିଥାଉ, କାରଣ ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ରତାର ଲାଇଟ୍ ଅର୍ଥାତ୍ ଉଜ୍ଜଳତା ଆସିବ। 2 ନମ୍ବର, ମୁରଲୀ କେବେ ବି ମିସ୍ କରିବାର ନାହିଁ। ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝିବାର ଅଛି। ତୁମେମାନେ ବର୍ତ୍ତମାନ ଭଟ୍ଟିରେ ଅର୍ଥାତ୍ ଯୋଗ ଅଗ୍ନିର ଭଟ୍ଟିରେ ଅଛ, ତେଣୁ ବାହାରର କୌଣସି କଥା ତୁମର ମନେ ନ ପଡ଼ୁ। ବରଦାନ: ପରସ୍ପର ଭିତରେ ଅନ୍ୟ ଜଣଙ୍କର ବିଶେଷତାକୁ ଦେଖିବା ଏବଂ ବର୍ଣ୍ଣନ କରୁଥିବା ଶ୍ରେଷ୍ଠତା ସମ୍ପନ୍ନ ହୋଲି ହଂସ ଭବ। ସଙ୍ଗମ ଯୁଗରେ ପ୍ରତ୍ୟେକ ସନ୍ତାନ ଜ୍ଞାନ ଦ୍ୱାରା କୌଣସି ନା କୌଣସି ବିଶେଷ ଗୁଣ ନିଶ୍ଚିନ୍ତ ମିଳିଛି। ସେଥିପାଇଁ ହୋଲି ହଂସ ହୋଇ ପ୍ରତ୍ୟେକଙ୍କର ବିଶେଷତାକୁ ଦେଖ ଏବଂ ବର୍ଣ୍ଣନ କର। ଯେତେବେଳେ କି କାହାର ଦୋଷ ଦୁର୍ବଳତାକୁ ଦେଖୁଛ ବା ଶୁଣୁଛ, ସେତେବେଳେ ଭାବିବା ଦରକାର ଯେ ଏହି ଦୁର୍ବଳତାଟି ଏହାର ନୁହେଁ, ମୋର ଅଟେ। କାହିଁକି ନା ଆମେ ସମସ୍ତେ ଜଣେ ପିତାଙ୍କର ସନ୍ତାନ ଏବଂ ଗୋଟିଏ ପରିବାର ସଦସ୍ୟ ତଥା ଗୋଟିଏ ମାଳାର ଦାନା ଅଟୁ। ଯେପରି ନିଜର ଦୁର୍ବଳତା ଗୁଡ଼ିକକୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁନାହଁ, ତ ସେହିପରି ଅନ୍ୟର ଦୁର୍ବଳତାକୁ ମଧ୍ୟ ବର୍ଣ୍ଣନା କର ନାହିଁ। କାହିଁକି ନା ହୋଲି ହଂସର ଲକ୍ଷଣ ହେଲା ବିଶେଷତା ଗୁଡ଼ିକକୁ ଗ୍ରହଣ କରିବା ଏବଂ ଦୁର୍ବଳତା ଗୁଡ଼ିକକୁ ସମାପ୍ତ କରିବା। ସ୍ଲୋଗାନ: ସମୟକୁ ସଫଳ କରୁଥିବା ତୀବ୍ର ପୁରୁଷାର୍ଥୀ ସଦା ବିଜୟୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।